ହାଇ, ନମସ୍କାର। ଶ୍ରୀରାମର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ତେବେ ଆଜି ସୁପରହିଟ୍ ଯୋଡ଼ି ଅର୍ପିତା ମ୍ୟାଡାମ ଏବଂ ବୀରେନ୍ଦ୍ର ଭାଇଙ୍କର ଆଜି ହେଉଛି ଆନିଭର୍ସରୀ। ତେବେ ଆସନ୍ତୁ ଆମେ କଥାବାର୍ତ୍ତା କରିବା। ହାଇ ଅର୍ପିତା ଦି, ହାଇ ଭାଇ, ନମସ୍କାର।
ହାଇ,
ହ୍ୟାଲୋ ହ୍ୟାଲୋ।
କେମିତି ଅଛନ୍ତି? କଣ ଖବର?
ବହୁତ ଭଲ ଅଛୁ। ଖବର ଏଇଆ ଯେ ଆଜି ଆନିଭର୍ସରୀଟା, ତଥାପି ମୁଁ ଜିମ୍ରେ ଅଛି ୟାଙ୍କ ସହିତ, କାହିଁକି ନା ଆନିଭର୍ସରୀ ମୁଁ ତାଙ୍କୁ ଏକା ଛାଡ଼ିବିନି ଆଉ ସିଏ ତାଙ୍କ କାମକୁ ଛାଡ଼ିବେନି।
ହଁ, ଆଚ୍ଛା।
ଆଚ୍ଛା, ଆନିଭର୍ସରୀ ଏକା ଛାଡ଼ିବନି? ସବୁଦିନ ଛାଡ଼ି ଦଉଛ, ଆନିଭର୍ସରୀ ଏକା କଣ ଛାଡ଼ିବନି?
ନାଇଁ ଭାଇ, ଆଜି ଆନିଭର୍ସରୀ ପୁରା ଆଜି ଦିଦିଙ୍କୁ ପୁରା ଖଟେଇ ଖଟେଇ ପୁରା ମାରିଦେଲେ। ନା ରେ ନା, ନା ରେ ଜୀବନ, ନା ନା ନା, ଦାଉ ସାଧେନା ଦାଉ ସାଧେନା। ମାନେ ଏପଟେ ପୁରା ଭିତରେ ପୁରା ଅଗ୍ନିର ନିଆଁ ପୁରା ଆପଣ ପାଇଁ ଅଛି ପୁରା ଦିଦି ପୁରା ରଖିଛନ୍ତି।
ନାଇଁ, ଆକ୍ଚୁଆଲି କଣ ନା, ଆଜି ଟିକେ ସେ ଟ୍ରେନର ପ୍ରୋବ୍ଲେମ ଅଛି ଜିମ୍ର, ତ ମୁଁ ସେଥିପାଇଁ ଜିମ୍ରେ ଅଛି।
ଆଜ୍ଞା।
ନହେଲେ ମୁଁ ତାକୁ ସେମିତି ବି ତାକୁ ମୁଁ ଟାଇମ୍ ଦେଇଛି। ଆମେ ଲଞ୍ଚ କରିବାକୁ ଯାଇଥିଲୁ ବାହାରକୁ, ବଢ଼ିଆ ସେ ଗୋଟେ ଲଞ୍ଚ କରିକି ଆସିଲୁ।
ଆଜ୍ଞା।
ଏବେ ରାତିରେ ପୁଣି ହାଉସ୍ ପାର୍ଟି ଅଛି, ସେଇଟା ବି ହବ।
ଆଚ୍ଛା।
ସିଏ ଟିକେ ମାନେ ବ୍ୟସ୍ତ ହେଇ ପଡ଼ିଲେଣି ଯେ ମୁଁ କଣ ପାଇଁ ଜିମ୍ ଆସିଛି, ତ ସେଇଥିପାଇଁ ତାଙ୍କର କମ୍ପ୍ଲେନ୍।
ଆଚ୍ଛା।
ତ ମୁଁ ବହୁତ ଜଲ୍ଦି ଯିବି, ୱିଦିନ୍ ହାଫ୍ ଆନ୍ ଆୱାର ଭିତରେ।
ଆଜ୍ଞା। ଆଚ୍ଛା, ଦୁହେଁ ଦୁହେଁକୁ କଣ ସବୁ ଉପହାର ଦେଲେ ଆଜି?
You just tell.
ମୁଁ ଉପହାର ଦେଇଛି ଆର୍ମିକୁ,
ଆଚ୍ଛା
ସେ ଉପହାର ମତେ ଜୀବନ ସାରା ପାଇଁ ଦେଇ ସାରିଛନ୍ତି, ଆଉ
ଦେଇ ଦେଇଛି ଅଲରେଡି।
ଆଚ୍ଛା ଆଚ୍ଛା
ସେୟାକୁ ଦେଖେଇକି ସେ ସବୁ ବର୍ଷ ଉପହାର ନେବେ ମୋଠୁ।
ଆଚ୍ଛା
ଆଉ ମତେ ଗୋଲ୍ଡ ରିଙ୍ଗ ଆଜି ଗୋଟେ ମିଳିଛି, ତ ସେଥିପାଇଁ ମୁଁ ବହୁତ ଖୁସି।
ଆଚ୍ଛା ଆଚ୍ଛା। ତାହେଲେ ଆଜି ଭାଇଙ୍କ ପକେଟରୁ ଆଜି ପୁରା ଲକ୍ଷ୍ମୀ ସବୁ ପଳେଇଛନ୍ତି। ଲକ୍ଷ୍ମୀଙ୍କ ମାନେ ଅରିଜିନାଲ ଲକ୍ଷ୍ମୀଙ୍କ ମାନେ ଲକ୍ଷ୍ମୀଙ୍କ ପାଖକୁ ପୁରା ପଳେଇ ଆସିବ ପୁରା।
ହଁ।
ଆଚ୍ଛା ଦି, ଏପଟେ ସୁଟିଂ ସେଟ୍ କୁ ଯାଉଛନ୍ତି, ଏପଟେ ଜିମ୍ କୁ ଆସୁଛନ୍ତି, କିଭଳି ସାନିଟାଇଜ କରାହଉଛି ପୁରା?
ହଁ, ସାନିଟାଇଜେସନ ତ ସବୁବେଳେ ଆମର ପ୍ରତି ଫେଜ୍ ବାଇ ଫେଜ୍, ପ୍ରତି ବ୍ୟାଚରେ ଥରେ, ବ୍ୟାଚ୍ ଯେତେବେଳେ ଆସନ୍ତି ତା ପୂର୍ବରୁ ସାନିଟାଇଜ ହେଇଥାଏ, ଗୋଟେ ବ୍ୟାଚ୍ ଗଲା ପରେ ପୁଣି ଆଉଥରେ ସାନିଟାଇଜ ହୁଏ।
ଆଜ୍ଞା।
ତ ସେଥିପାଇଁ କି ମୁଁ ବି ବେବିକି ନେଇକି ଏଠି ଆସିପାରୁଛି, କାହିଁକି ନା ଆମ ଜିମ୍ ଯେହେତୁ ମୋ ଆଖି ସାମ୍ନାରେ ସାନିଟାଇଜେସନ ହଉଛି, ତ ସେଲ୍ଫ ସାଟିସ୍ଫାକ୍ସନ।
ହଁ ହଁ। ଆଉ ଦେନ୍ ଏପଟେ ସୁଟିଂ ସେଟ୍ ରେ?
ସୁଟିଂ ସେଟ୍ରେ ତ ଏକ୍ସଟ୍ରା ସାନିଟାଇଜେସନ ହଉଛି, କାହିଁକିନା ମତେ ଆରବିକୁ ନେଇକି ଯିବାକୁ ପଡୁଛି। ତ ଘରୁ ତ ଯେତିକି ସାନିଟାଇଜ ହେଇକି ଯାଉଛୁ, ସେଠି ପହଞ୍ଚିଲା ପରେ ଆମ ସେଟ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଟେମ୍ପରେଚର ଟେଷ୍ଟ ହବ, ସାନିଟାଇଜେସନ ଆପଣ ସାନିଟାଇଜରରେ ସାନିଟାଇଜ କରିବେ।
ଆଜ୍ଞା ଆଜ୍ଞା।
ତ ସେଥିପାଇଁ ସୁଟିଂ ସେଟ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଆମର ସବୁ ଚେକିଂ ହେଇଯାଏ, ସାନିଟାଇଜର ବଡିରେ ସବୁ ସ୍ପ୍ରେ କରା ହୁଏ, ଦେନ୍ ଆମେ ଏଣ୍ଟ୍ରି କରୁ।
ଆଜ୍ଞା ଆଜ୍ଞା।
ଆଉ ଟେମ୍ପରେଚର ବାଇଚାନ୍ସ ଯଦି ଡେ ଭିତରେ ବି କାହାକୁ ଆସୁଛି କି ଥଣ୍ଡା ହଉଛି କି କାଶ ହଉଛି, ତାହେଲେ ତାକୁ ଘରକୁ ପଠେଇ ଦିଆଯାଉଛି।
ଆଚ୍ଛା, ଆପଣଙ୍କର ନିକନେମ୍ ଟା ହଉଛି ମିକି, ମାନେ କଣ ମିକି ମାଉସ କାର୍ଟୁନ ବେଶୀ ଦେଖୁଥିଲେ ବୋଲି ମିକି ଦେଇଦେଲେ ଘରେ ନା କଣ?
ନାଇଁ, ସେତେବେଳେ କାର୍ଟୁନ ଶୋ ମିକି ମାଉସ ବହୁତ ପପୁଲାର ଥିଲା, ବହୁତ ହିଟ୍ ଥିଲା। ତ ମୋ ନନା ମୋ ନାଁ, ମୁଁ ଯେତେବେଳେ ଜନ୍ମ ହେଇଥିଲି ସେତେବେଳେ ମୋ ନାଁ ମିକି ଦେଇ ଦେଇଥିଲା।
ତ ଆପଣ ଅର୍ପିତା ନ ଡାକିକି ମିକି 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 ଡାକିବେ, ମିକି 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 ଏମିତି ଡାକିବେ ଆପଣ। ଆଉ ଆଚ୍ଛା, ଆପଣ ଖାଲି ମ୍ୟାଗି ଛଡା ଆପଣ କିଛି ରୋଷେଇ ଶିଖି ନାହାନ୍ତି? ମୁଁ ଯାହା ଶୁଣିବାକୁ ପାଇଲି ଭାଇ ଅଭିଯୋଗ କରୁଛନ୍ତି, ଖାଲି ସକାଳେ ଦିନ ସାରା ମତେ ମ୍ୟାଗି ଖୁଆଇ ଖୁଆଇ ମତେ ପୁରା ସରିଦେବ ପୁରା କରିସାରିଲେଣି।
ନାଇଁ, ଏଇଟା ମିଛ କଥା, ମ୍ୟାଗି ନାହିଁ।
ଆଚ୍ଛା।
ସିଏ ସବୁ ପ୍ରକାର ରୋଷେଇ ଜାଣି ସାରିଲେଣି। ସିଏ ୟୁଟ୍ୟୁବ ଦେଖିକି ବହୁତ ପ୍ରକାର ରୋଷେଇ ଶିଖି ସାରିଲେଣି ଆଣ୍ଡ ନୂଆ ନୂଆ ରୋଷେଇ ଇନଭେଣ୍ଟ ବି ସିଏ କରୁଛନ୍ତି ନିଜ ଆଡୁ।
ଆଜ୍ଞା ଆଜ୍ଞା।
ତ I am so happy for that.
ହଁ, କାରଣ ମୁଁ ତ ଏପର୍ଯ୍ୟନ୍ତ ଟେଷ୍ଟ କରିନି ନା, ମୁଁ ଯାହା ବି ଅଭିଯୋଗ ପରେ ଅଭିଯୋଗ ଖାଲି କହିବି ନା।
ତମେ ଆସୁନ ତ କେବେ ଶ୍ରୀରାମ
ତମେ ଖାଲି ତମ କାମରେ ଆସୁଛ, ଆଉ ଆସୁନ।
ବାସ୍।
ପକ୍କା ପକ୍କା ପକ୍କା, ବହୁତ ଜଲ୍ଦି ବହୁତ ଜଲ୍ଦି ଯିବି। ଆଚ୍ଛା, ମାନେ ଦୁହିଁଙ୍କ ଭିତରେ ଫାଇଟିଂ ହେଲେ କିଏ ଆଗେ ସରି କୁହେ? ମାନେ ଆପଣ ସରି କୁହନ୍ତି ନା ଭାଇ ସାଙ୍ଗେ ସାଙ୍ଗେ ସରେଣ୍ଡର ହେଇକି ମାନେ କହିଦିଅନ୍ତି?
ଫାର୍ଷ୍ଟ ଅଫ ଅଲ୍ ଆମ ଭିତରେ କେବେ ଫାଇଟିଂ ହୁଏ ହିଁ ନାହିଁ, କାହିଁକି ନା ଯେତେବେଳେ ବି ଟିକେ ଡିଷ୍ଟର୍ବାନ୍ସ ହୁଏ ସେତେବେଳେ ସାଙ୍ଗେ ସାଙ୍ଗେ ବିକି ଆସିକି ସବୁ କଥାକୁ ସଲ୍ଭ କରିଦିଅନ୍ତି।
ଆଚ୍ଛା।
ଝଗଡା ହବା ପାଇଁ ହିଁ ଯାଏନି କଥା।
କଣ କହିବେ, ଯୋଉ ସ୍ୱାମୀ ସ୍ତ୍ରୀ ନୂଆ ନୂଆ ବାହା ହଉଛନ୍ତି, ତାଙ୍କ ଭିତରେ ଝଗଡା ହଉଛି, ଝଗଡା ପରେ ସେମାନେ ଡିଭୋର୍ସ ନେଇଯାଉଛନ୍ତି, ତ ଏମିତି କିଛି ଗୋଟେ ବାର୍ତ୍ତା ଦିଅନ୍ତୁ, ସେମାନେ ସାଙ୍ଗ ହେଇକି ଜୀବନ ସାରା ସେମାନେ ରହିବେ।
ମୁଁ ତ ମୋ 4 ବର୍ଷ ହେଇଗଲା ବାହାଘରକୁ। ମୁଁ ଆକ୍ଚୁଆଲି ବାହାଘରକୁ ବୋଲି କେବେ ଭାବି ନାହିଁ, because thank ଗଡ୍ ମୁଁ ସେତିକି ଲକି ଏନଫ୍, ଭଲ ହଜବେଣ୍ଡ, ଭଲ ଘର, ଭଲ ଶାଶୁ ଶ୍ୱଶୁର ସମସ୍ତେ ବହୁତ ଭଲ ଅଛନ୍ତି।
ଆଜ୍ଞା
ମତେ ତାଙ୍କ ଝିଅ ଭଳିଆ, ମତେ ତାଙ୍କ ସାଙ୍ଗ ଭଳିଆ ଭାବୁଛନ୍ତି।
ଆଜ୍ଞା
କିନ୍ତୁ ମୋ ମତରେ ମୁଁ ଭାବୁଛି ଏଇ ଯୋଉ ଡିଭୋର୍ସ ଆଡକୁ କଥାଟା ଯାଉଛି, ଯଦି ଆମେ ପରସ୍ପର ସାଙ୍ଗରେ କ୍ଲିୟର ହବା, ପରସ୍ପର ଭିତରେ ଯଦି ଝଗଡା ହଉଛି, ମନାନ୍ତର ହଉଛି, ଆମେ ଯଦି ତାକୁ ସଲ୍ଭ କରିବା, ବସିକିନା ଯଦି ଦି ଜଣ କଥାବାର୍ତ୍ତା ହେଇକି ସଲ୍ଭ କରିବା, ତାହେଲେ ହୁଏତ ଏତେ ବାଟ କଥା ଯିବ ନାହିଁ।
ଆଜ୍ଞା। ହଁ। ଆଜ୍ଞା
ଯଦି କିଛି ଅସୁବିଧା ହଉଛି, ଆମେ କେମିତି ସଲ୍ୟୁସନ ବାହାର କରିବା, ସେଇ ବାଟ ଦରକାର।
ଆଜ୍ଞା ଆଜ୍ଞା।
ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛି ହଜବେଣ୍ଡ ୱାଇଫ କିଛି ନାହିଁ। ହଜବେଣ୍ଡ ୱାଇଫ, ଗୋଟେ ପୁଅ ଗୋଟେ ଝିଅ, ଜଷ୍ଟ ଅ ଫ୍ରେଣ୍ଡ।
ଆଜ୍ଞା, ଆଜ୍ଞା।
ହଜବେଣ୍ଡ କେହି କାହା ଉପରେ ନୁହଁ କି ୱାଇଫ ବି କାହା ତଳେ ନୁହଁ। କି ଆମେ ଯଦି ଫ୍ରେଣ୍ଡସିପ ବୋଲି ଭାବି ନେବା ରିଲେସନ ଟାକୁ, ତାହେଲେ ଲାଇଫ ଲଙ୍ଗ ଆପଣଙ୍କର ରିଲେସନ ଲାଷ୍ଟିଂ କରିବ।
ତଥାପି କିଛି ପୁଅ ଝିଅ ମାନେ ଆଟେମ୍ପ୍ଟ ନେଉଛନ୍ତି, କିଛି ମାନେ ଦୁର୍ଘଟଣା କରୁଛନ୍ତି, ତ ତାଙ୍କ ପାଇଁ ଆପଣ କଣ କିଛି କହିବାକୁ ଚାହିଁବେ?
ମୁଁ ଏଇଆ କହିବି, ପ୍ଲିଜ ସମସ୍ତଙ୍କୁ ରିକ୍ୱେଷ୍ଟ, ଯଦି ଆପଣଙ୍କର ଭିତରେ ବାହାଘର ହେଇସାରିଲା ପରେ ଆପଣଙ୍କ ଭିତରେ ଯଦି ଡିଷ୍ଟର୍ବାନ୍ସ ହଉଛି, ମ୍ୟାକ୍ସିମମ୍ ମୁଁ ଦେଖିଛି କପଲ୍ସ ମାନଙ୍କର ବାହାଘର ହେଲା ପରେ ବି ବହୁତ ଡିଷ୍ଟର୍ବାନ୍ସ ହୁଏ। ଏଇଥିପାଇଁ ହୁଏ କାହିଁକି ନା ଭିତରେ ଟିକେ ଇଗୋ ଥାଏ। ମୁଁ କହିଦେଲି, ଆଗରୁ ତ ସେ କରୁନଥିଲା, ଏବେ କାହିଁକି ମୋ ଉପରେ ରିଆକ୍ଟ କରୁଛି, କି ଆଗରୁ ତ ସେ ମୋର ସବୁ କଥା ଶୁଣୁଥିଲା, ଏବେ କାହିଁକି ଶୁଣୁନି? ଏଇଟା ଯେହେତୁ କେତେବେଳେ ଷ୍ଟେଟ୍ ଅଫ ମାଇଣ୍ଡ କଣ ଥିବ ଆମେ ତ ଜାଣିନେ। ପ୍ରେଜେଣ୍ଟ ସିଚୁଏସନ କୁ ଦେଖିକି ଯଦି ଆପଣଙ୍କର କିଛି ଡିଷ୍ଟର୍ବାନ୍ସ ହଉଛି, ତାହେଲେ ସାଇଲେଣ୍ଟ ରହିଯିବେ। ପରବର୍ତ୍ତୀ ସିଚୁଏସନ ରେ ତାକୁ ଡିସ୍କସନ କରିବେ ଆଉ ଦେଖିବେ ତାର ସଲ୍ୟୁସନ ନିଶ୍ଚୟ ବାହାରିଯିବ। ଆପଣଙ୍କ ହଜବେଣ୍ଡ ବି ସରି କହିବେ, ଆପଣ ବି ସରି କହିବେ, ପରସ୍ପର ଭିତରେ ଏଇ ଯୋଉ ଗ୍ୟାପ୍ ଟା ଆଉ କ୍ରିଏଟ ହବନି। ତ ଫ୍ରେଣ୍ଡସିପ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଟ୍ରଷ୍ଟ ହଉଛି ସବୁଠୁ ଇମ୍ପୋର୍ଟାଣ୍ଟ। କିଛି ଷ୍ଟେପ ନବା ପୂର୍ବରୁ ଆଗେ ପରସ୍ପର ସହିତ କଥା ହୁଅନ୍ତୁ ପ୍ଲିଜ, ତାପରେ ଆପଣ ବେଡରୁମ ର କଥା ବାହାରକୁ ନେବେ।
ହଁ, ବହୁତ ବହୁତ ବଢିଆ କହିଲେ। ଯଦି ମୋର ବାହାଘର ଆଗକୁ ହୁଏ, ଯଦି ମୋ ସ୍ତ୍ରୀ ମତେ ଗୋଗୋଚା ପିଟେ, ମୁଁ କହିବି, ମା ତୁମେ ଜଗତର ସାରା ଭରସା।
ଶୁଣ, ତମେ କିଛି ଭୁଲ ନ କଲେ ସେ ତମକୁ ପିଟିବେ କି?
ଯଦି ବାଇ ମିଷ୍ଟେକ୍ କରିବ, ଧୁମ୍ ପିଟିଲା।
ନା, କାହିଁକି ବେକାରଟାରେ କଣ ସେ ପାଗଳ ହେଇଛନ୍ତି ତମକୁ ପିଟିବେ?
ଆଚ୍ଛା, ତାହେଲେ ଠିକ ଅଛି। ଆଚ୍ଛା ଭାଇ, ଯେତେବେଳେ ଦିଦି ଯେତେବେଳେ ଆପଣଙ୍କୁ ମାନେ ହଁ ମାରିଥିଲେ, କେତେ ଖୁସି ହେଇଥିଲେ? ସେ ଯୋଉ ପରିବେଶ, ସେ ମାହୋଲଟା, ମାନେ କେମିତି ଗୀତ, ଆପଣ କୋଉ ଗୀତ ଗାଇଥିଲେ? ୟାରା ହୋ ୟାରା।
ନାଇଁ, ମୁଁ କହିବି, ସେ ଯେତେବେଳେ ଆସିଥିଲେ ମୋ ପାଖକୁ ଗାଡିରେ ଗୀତ ବାଜିଥିଲେ, "कोई तुझसे अच्छी मिलेगी नहीं", ଆଉ ଏମିତି ଗୋଟେ ଗୀତ ସଲମାନ ଖାନଙ୍କର ଏଇଟା ଗୀତ।
ଏଇଟା କୋଉ ଗୀତ? ଆଚ୍ଛା ଆଚ୍ଛା
ସଲମାନ ଖାନ, ରବିନା ଟଣ୍ଡନଙ୍କର। ତ ସେଇ ଗୀତଟା ମତେ ବି ବହୁତ ଭଲ ଲାଗେ। କାରରେ ପୁରା ଧୁମ ଧୁମ ବଜେଇକିନା ଗୀତ ଆସିଥିଲେ ଘର ପାଖକୁ, ତ ମୁଁ ଜାଣି ଯାଇଥିଲି।
Impress ହେଇଯାଇଥିଲେ।
ଇମ୍ପ୍ରେସ ହେଇଯାଇଥିଲି।
ଆଚ୍ଛା ଭାଇ, ଫିଟନେସ ର ରାଜ କଣ ମାନେ କହିବେ? ଆପଣ ପୁରା 2.5 କିଲୋ ହାତ ରଖିଛନ୍ତି ବାଁ ପଟେ ଡାହାଣ ପଟେ, ତ କେମିତି ଆପଣ?
ହାତ ତ ଦିଟା ହିଁ ଶ୍ରୀରାମ, ବାଁ ଆଉ ଡାହାଣ, ତାକୁ କ୍ରସ୍ କରିଦେଇ ମୁଁ।
ତ କେମିତି ମାନେ କେତେ ଦିନ ଲାଗିଲା, ମାନେ ଯୋଉ ମଞ୍ଜି ଲଗେଇଲେ ଗଛ ହେଲା, କେତେ ଟାଇମ ଲାଗିଲା?
ମୁଁ ଜାଣିଛି 15 ଇୟର୍ସ ହେଲାଣି।
15 ବର୍ଷ।
ଏଇ ଫଳ 15 ଇୟର୍ସ ହେଲାଣି ହେଇଛି।
ଆଚ୍ଛା।
ଓକେ।
ମୋର ତ ଲାଗିଲା 1.5 ବର୍ଷ ଲାଗିଗଲା ପୁରା।
ନାଇଁ, ଆକ୍ଚୁଆଲି କଣ କଥା ଶ୍ରୀରାମ, ଏଇଟା ହଉଛି ଗୋଟେ ରେଗୁଲାର ଆକ୍ଟିଭିଟିଜ, ତ ମୁଁ କେବେ ଏଟାକୁ ବହୁତ ସିରିୟସ ହେଇନି କି ଆ ପାଇଁ ବହୁତ ଏକ୍ସପେକ୍ଟେସନ ଏମିତି ମୋର ନାହିଁ ଯେ ମୁଁ ଏମିତି ଗୋଟେ ଫିଜିକ୍ କରିଦେବି। ମତେ ହେଲ୍ଦି ହେଇକି ରହିବାର ଅଛି till ଯେପର୍ଯ୍ୟନ୍ତ ମୁଁ ଅଛି।
ଆଚ୍ଛା ଭାଇ, ସିକ୍ସ ପ୍ୟାକ୍ ହେଇଛି ନା ଖାଲି ଆପଣ ମିରର ଆଗରେ ଠିଆ ହେଇକି ଦେଖୁଛନ୍ତି ଖାଲି?
ନାଇଁ, ସିକ୍ସ ପ୍ୟାକ୍ ମୁଁ ସେଗୁଡ଼ା ସବୁ ବିଲିଭ୍ କରେନି ସେଇଟା। ସିକ୍ସ ପ୍ୟାକ୍, ମତେ ହେଲ୍ଦି ହେଇକି ରହିବାର ଅଛି ଆଉ ସବୁ ଖାଇବା ଏନ୍ଜୟ କରିବାର ଅଛି ଆଣ୍ଡ ଲାଇଫକୁ ଗୋଟେ ବହୁତ ବଢିଆ ସେ ବଞ୍ଚିବାର, କାରଣ ସିକ୍ସ ପ୍ୟାକ୍ ମଲା ବେଳକୁ ମୁଁ ସିକ୍ସ ପ୍ୟାକ୍କୁ ଦେଖିକି ରିଅଲାଇଜ କରିବି ଯେ ମୁଁ ଏଇଟା ଖାଇପାରିଲିନି, ତ ସେଇଠି ମୁଁ ବହୁତ ଗିଲ୍ଟି ଫିଲ୍ କରିବି। So enjoy your life, maintain a healthy.
ଆଜ୍ଞା, ମୁଁ ତ ସିକ୍ସ ପ୍ୟାକ୍ କରେ କି ନ କରେ, ମୁଁ ଥଙ୍ଗ ବୋଲି ହେଇକି ଦେଖେଇବି ପରା।
ତମେ କର, ତମେ କର।
ପକ୍କା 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 ମୁଁ କରିବି। ଆଚ୍ଛା, କିଏ ବେଶୀ କେୟାର ନିଏ? ଆଚ୍ଛା, ଆପଣ ଦିଦିଙ୍କର କେୟାର ନିଅନ୍ତି ନା ଦିଦି ଆପଣଙ୍କୁ ବେଶୀ କେୟାର ନିଅନ୍ତି?
ସିଏ ସମସ୍ତଙ୍କର କେୟାର ବହୁତ ନିଅନ୍ତି, ମୋର, ପୁଅର, ମମି ବାବାଙ୍କର, ସମସ୍ତଙ୍କୁ ବହୁତ କେୟାର ନିଅନ୍ତି। ଆଉ ନିଜର ବି ବେଳେ ବେଳେ ନିଜକୁ ଟିକେ ନେଗ୍ଲେକ୍ଟ କରିଦିଅନ୍ତି ଆମମାନଙ୍କ ଲାଗି, ନହେଲେ he is very caring rather than me.
ଆଚ୍ଛା, ଜିଦିଆ କିଏ ବେଶୀ?
ଜିଦିଆ? ଜିଦିଆ ମୋ ପୁଅ ହେଇଗଲା।
ନାଇଁ, ମୁଁ ତ ଆଜି ଦେଖୁଛି ପୁରା ଆପଣ ଯେତେବେଳେ ପୁରା ପଞ୍ଚ କରୁଥିଲେ, "ମା କସମ ଚୁନ ଚୁନ କେ ମାରୁଙ୍ଗା", ପୁରା ଆପଣଙ୍କ ପୁଅ ବି ପୁରା ସେମିତି।
ସିଏ ପୁରା ଫୋକସ୍ଡ। ମୁଁ ଯାହା କରୁଛି ସେ ପୁରା ତାକୁ ପୁରା ନଜର କରିକି ଦେଖୁଛି ସେ ବଢିଆ ସେ and ସେ ଲର୍ନ କରୁଛି ସେଥିରୁ। ତ ମତେ ବି ସବୁ କାମ ଭାବି ଚିନ୍ତି କରିବାକୁ ପଡିବ। ତ ସେମିତି କିଛି ବି କରିବିନି ତ ସେଠୁ ସେଟା ଲର୍ନ କରି କିଛି ବି ଖରାପ ଶିଖିବ ସେ।
ହଁ। ଆଚ୍ଛା ଭାଇ, ପୁଅଟା ଭାରି ଦୁଷ୍ଟ ହଉଛି?
ନାଇଁ, ପୁଅ ଦୁଷ୍ଟ ନାହିଁ, ମୋ ପୁଅ ଜମା ଦୁଷ୍ଟ ନାହିଁ। ଟିକେ ବୋରିଂ ହେଇଗଲାଣି, ମୁଁ ତାକୁ ଟିକେ ବାହାରର ଟିକେ ମାହୋଲଟାକୁ ଦେଖେଇ ଦେଇକି ଆସେ। ଆସିବ, ଆସିବ, ଆସିବ।
ବାବା।
ସେ ଟିକେ ଗୋଟେ ଜାଗାରେ ବେଶୀ ସମୟ ବସେନି ତ ସେଥିପାଇଁ ବୋର ହେଇଗଲା।
ବାବା, ଦିଦି ମାନେ କେତେ ଜୋରେ ସେ ମାନେ କାନ୍ଦୁଛି, ମାନେ କେମିତି ଆପଣ ତାକୁ ପୁରା ବୁଝେଇକି ରଖୁଛନ୍ତି, ମାନିବାକୁ ପଡିବ।
କିଛି ନାହିଁ, ସେ ତାକୁ ଛୋଟ ପିଲା, ଆମେ ବି ସେଇଆ କରୁଥିଲୁ। ଟିକେ ତା ମାଇଣ୍ଡ ଟା ଚେଞ୍ଜ ହେଇଗଲେ ସେ ପୁଣି ଖୁସି ହେଇଯାଏ। ଗୋଟେ ଜାଗାରେ ଛୋଟ ପିଲା କେବେ ବି ଗୋଟେ ଜାଗାରେ ରୁହନ୍ତିନି, ତ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାରେ ସିଫ୍ଟ କରିଗଲେ ପୁଣି ମାଇଣ୍ଡ ଡାଇଭର୍ଟ।
କୋଶ୍ଚିନ୍ଟା ଗୋଟେ ପଚାରୁଛି ଆପଣଙ୍କୁ। କଟକର ସଂସ୍କୃତି, କଟକର ପରମ୍ପରା, କଟକର ଐତିହ୍ୟ କେତେ ହୃଦୟକୁ ଛୁଇଁଛି ମାନେ ଆପଣଙ୍କର?
କଟକ ମୋର ଜନ୍ମ ମାଟି, ମୋର ମା, ତ ମୁଁ ଜନ୍ମ ହେଇଛି କଟକରେ। ଆଉ ତାର ଐତିହ୍ୟ, ତାର ସଂସ୍କୃତି, ତାର ପରମ୍ପରା ସବୁ ମୁଁ ମୋ କୋଣ କୋଣରେ ଅଛି। ତ ମତେ ହୃଦୟକୁ ଛୁଇଁବା ତ ବହୁତ ବଡ଼ କଥା। ମୁଁ ବହୁତ ଭାଗ୍ୟବାନ ଯେ ମୁଁ କଟକ ମାଟିରେ ଜନ୍ମ ହେଇଛି।
ଟେଲି ଜଗତର ଆପଣ ହେଉଛନ୍ତି କୁଇନ୍, ମାନେ ଘରେ ଘରେ ବେଶ ପରିଚିତ, ସମସ୍ତେ ବେଶ ପସନ୍ଦ କରନ୍ତି ଆପଣଙ୍କର ଫଲୋ, ଆପଣଙ୍କର ଲୁକ୍ ଏବଂ ଷ୍ଟାଇଲକୁ ନେଇକି, ଖାସ କରି ଯୁବପିଢ଼ିଠୁ ଆରମ୍ଭ କରି ମା ମାଉସୀଙ୍କ ଠାରୁ ପର୍ଯ୍ୟନ୍ତ। ତ ତାଙ୍କ ପାଇଁ ଆପଣ କ'ଣ କହିବାକୁ ଚାହିଁବେ? ଆପଣଙ୍କର ସବୁ ସିରିଏଲକୁ ସେମାନେ ଦେଖନ୍ତି, କେବେ ବି ମିସ୍ କରନ୍ତି ନାହିଁ।
ମୁଁ ଖାଲି ଏତିକି କହିବି ଯେ ସେଇ ମା ଆଉ ସେଇ ମାଉସୀ ଆଉ ସେଇ ଲୋକମାନେ, ଯୋଉ ଯୁବପିଢ଼ି ମାନେ ମତେ ଦେଖୁଛନ୍ତି, ମୁଁ ଯଦି ଆଜି ମୁଁ ହେଇପାରିଛି, ତାହେଲେ କେବଳ ତାଙ୍କରି ପାଇଁ, ତାଙ୍କରି ଭଲ ପାଇବା ଲାଗି। ଆଉ ବାକି ରହିଲା ଷ୍ଟାଇଲ କଥା, ବାକି ରହିଲା ବୋହୂ ହବା କଥା, ମୋ ଘରେ ବହୁତ ଫ୍ଲେକ୍ସିବଲ। ମୁଁ ସିନ୍ଦୁର ମଙ୍ଗଳସୂତ୍ର ନ ଲଗେଇକି ରହିପାରେ। ହାତରେ ଖାଲି ଶଙ୍ଖା ଦୀପଟା ଥାଏ, କେତେବେଳେ ଭାଙ୍ଗି ଯାଉଛି, କେତେବେଳେ ରହୁଛି, ଗୋଡ଼ ମୁଦି ଥାଏ, ବାସ୍ ଯୋଉଟା ଆମ ପରମ୍ପରା ସେଇଟାକୁ ମୁଁ ବଜେଇ ରଖିବା ପାଇଁ ଚେଷ୍ଟା କରୁଛି। କିନ୍ତୁ ଯେହେତୁ ମୋର ନ୍ୟୁବର୍ନ ବେବି, ସିଏ ସବୁବେଳେ ମଙ୍ଗଳସୂତ୍ର ହଉ ଟାଣିଲା, ସିନ୍ଦୁରକୁ ମେସ୍ କଲା, ଟିକିଲି କାଢିକି ଖାଇଦବା, ଏସବୁକୁ ମୁଁ ଡରିକି ମୁଁ ଏଗୁଡ଼ା ଟିକେ ଆଭଏଡ କରେ, ପିନ୍ଧି ପାରେନି। କିନ୍ତୁ ସୁଟିଂରେ ଚାନ୍ସ ମିଳେ ଯେତେବେଳେ, ମୁଁ ପୁରା ଭର୍ତ୍ତି ଭର୍ତ୍ତି ସିନ୍ଦୁର, ଭର୍ତ୍ତି ଭର୍ତ୍ତି ସବୁ ଜୁଏଲାରିଜ ପିନ୍ଧେ, because I love to wear jewelleries. ଆଉ ବୋହୂ ହବାର ଆକ୍ଚୁଆଲି ମଜା ହଉଛି ସେଇ ଓଢ଼ଣା ଫୋଢ଼ଣା ପଡ଼ିଲେ ହିଁ ଆକ୍ଚୁଆଲି ନିଜକୁ ଫିଲ୍ ହୁଏ ଯେ ମୁଁ ଗୋଟେ ବୋହୂ, ଆଉ ନହେଲେ ଗୋଟେ ନନୁ ଝିଅ ଭଳିଆ ଲାଗେ।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ। ଆଚ୍ଛା, ଫ୍ରି ଟାଇମରେ ଘରେ ଥିଲାବେଳେ କେଉଁ କେଉଁ ଗୀତକୁ ଆପଣ ଗୁଣୁ ଗୁଣୁ ହେଇ ବେଶୀ ଗାଇଥାନ୍ତି? ଓଡ଼ିଆ ଗୀତ ଗାଇଥାନ୍ତି ନା ହିନ୍ଦୀ ଗୀତ ବେଶୀ ଆପଣ ଗାଇଥାନ୍ତି?
ମୁଁ ବେଶୀ ଓଡ଼ିଆ ଗୀତ ଗାଇପାରେ ନାହିଁ, କାହିଁକିନା ମୁଁ ଅଳ୍ପ ଦି ତିନିଟା ଗୀତ ଜାଣିଛି ଆଉ ବହୁତ
ନା ଓଡ଼ିଆ ଲାଙ୍ଗୁଏଜ କଣ ଉର୍ଦ୍ଦୁରେ ଲେଖା ହେଇଛି, ଆସେ ଫୁଲ ଆସେ ଫୁଲ?
ନା, ସେଥିପାଇଁ ନୁହଁ, because of Vicky, କାହିଁକି ନା ସେ ସବୁବେଳେ ଇଂଲିଶ ଗୀତ ଶୁଣନ୍ତି ଆଉ ମୁଁ କିଛି ମୋ ମୁଣ୍ଡର ଉପରକୁ ପଳେଇ ଯାଏ ଅଧା word।
ସେଇଥିପାଇଁ ଇଂରେଜ ମାନେ ଶାସନ କରିବା ପରେ ଭାଇକୁ ଦାୟିତ୍ୱ ଦେଇ ପଳେଇଛନ୍ତି ଇଂଲିଶ ଗୀତ ଶୁଣିବା ପାଇଁ ଆଉ।
ସେ ଯୋଉ ଏତେ ଇଂଲିଶ ହଲିଉଡ ଗୀତ ଗୁଡ଼ା ଶୁଣନ୍ତି, ସେ ସବୁ ୱାର୍ଡସ୍ ମୋ ମୁଣ୍ଡ ଉପରକୁ ପଳେଇଯାଏ, ମୁଁ କିଛି ଅଧା ବୁଝିପାରେନି। ଇଂଲିଶ ମିଡିୟମରେ ପଢିକି ବି ସେ ହାଇ କ୍ୱାଲିଟି ୱାର୍ଡସ୍ ମୋ ଦେହରେ ଯାଏନି। ତ ମୁଁ ଗୋଟେ ଦିଟା ଗୀତ ଶୁଣିବାକୁ ବହୁତ ଭଲ ପାଏ, ଯେମିତିକି ଓଡ଼ିଆ ଗୀତ ହେଲା ବୋତଲ ଭାଙ୍ଗିବି ଗୋରି ତୋ ଦୁଆରେ। I just love that song. ଆଉ ମୁଁ ସବୁବେଳେ ସେ ଗୋଟେ ଗୀତ ହିଁ ଗାଉଥାଏ।
ତାହେଲେ ସେଇ ଗୀତ ଗୋଟେ ହେଇଯାଉ ଆପଣଙ୍କର କଣ୍ଠରୁ।
ଝିଲ ଛାଡି ଗଲା ମତେ ଲୋ, ମିଲି ଛାଡି ଗଲା ମତେ, ପଟେଲି ଗୋରି ତତେ ଲୋ, ପଟେଲି ଗୋରି ତତେ, ଏମିତି ଆଉ।
ବହୁତ ବଢିଆ ଆପଣ ଗୀତ ଗାଉଛନ୍ତି। ଆପଣ କଣ ପାଇଁ ଗୀତ ପାଇଁ ଆପଣ କଣ ପାଇଁ ଟ୍ରାଏ କରୁନାହାନ୍ତି?
ଆକ୍ଚୁଆଲି ମୋ ଭଏସଟା ଏତେ ଖରାପ ଯେ ମୁଁ ନିଜ ଭଏସ କେବେ ଶୁଣିପାରେନି, ତ ମୁଁ ସେଥିପାଇଁ ମତେ ବହୁତ ଏମ୍ବାରାସିଂ ଲାଗେ ଆଉ ମୁଁ ଜମା ବି ଗୀତ ଗାଏନି।
ନାଇଁ, ବହୁତ ଭଲ। ଯେମିତି ମୁଁ ଆପଣଙ୍କର ଗୋଟେ ନାଁକୁ କହୁଛି, ଅର୍ପିତା ଅର୍ପିତା ମିକି ରେ, ଅର୍ପିତା ଅର୍ପିତା ମିକି ରେ, ଅର୍ପିତା ମିକି ରେ।
ମୋ ପୁଅ ବହୁତ ବ୍ୟସ୍ତ ହେଇ ପଡ଼ିଲା।
ଆସିକି ଭାଇ ଆସିକି ପୁଣି ପହଞ୍ଚିଲେ ଆଉ ପୁଅକୁ ପୁରା ବୁଝେଇ ବୁଝେଇ ଆସିକି ପୁରା ପହଞ୍ଚିଲେ।
ଦେଖିଲ, ଦେଖିଲ, ଦେଖିଲ।
ନ୍ୟୁଲି ଫାଦର ସେ।
ସୁଟିଂ ସେଟ୍ରେ ତ ଆପଣ ଯାଉଛନ୍ତି, ପୁଅର କଥା ମନେ ପଡ଼ିଲେ କେମିତି ଆପଣ ନିଜକୁ ପୁରା ସମ୍ଭାଳିକି ରହିଥାନ୍ତି ପୁରା?
ମୁଁ ପୁଅକୁ 90% ନେଇକି ଯାଏ। କେବେ କେବେ ଯଦି ଅଳ୍ପ ସିନ୍ ଥାଏ, ତାହେଲେ ଘରେ ଛାଡ଼ି ଦେଇକି ଯାଏ। ଆଉ ଯେତେବେଳେ ସୁଟିଂ ନେଇକି ଯାଏ, ସେତେବେଳେ ବହୁତ ହେକ୍ଟିକ୍ ହୁଏ କାମ କରିବା ପାଇଁ, କାହିଁକିନା ସେ ମତେ ଛାଡ଼ିକି ଜମା ଯାଏନି, ମୋ ପାଖରୁ ଅଲଗା ହୁଏନି। ଆଉ ମତେ ତାକୁ ହିଁ ଧରିକି ମେକଅପ୍ କରିବାକୁ ପଡେ। ସର୍ଟକୁ ଯିବାର ଥିଲେ ତାକୁ ଛାଡ଼ିଦିଏ ଆଉ ପଳେଇ ଆସେ। କିନ୍ତୁ ଘରେ ଥିଲେ ମୁଁ ବହୁତ ସାଟିସ୍ଫାଇଡ ଫିଲ୍ କରେ, କାହିଁକିନା ସେ ବିକିଙ୍କ ଅବଜରଭେସନରେ ଅଛନ୍ତି। ବିକି ତାର ବହୁତ ବଢିଆ ସେ କେୟାର ନିଅନ୍ତି। ମୁଁ କହିବି ବୋଧ ହୁଏ ବାପା ମାନେ ଏମିତି କେୟାର ନେବା ମୁଁ କେବେ ଦେଖିନି, ଆଉ ଏତେ ଛୋଟ ଛୁଆ, କଅଁଳା ଛୁଆକୁ ହ୍ୟାଣ୍ଡେଲ କରିବା ବି ମୁଁ କୋଉ ପୁଅ ପିଲାଙ୍କୁ ଦେଖିନି। ସେଥିପାଇଁ ମୁଁ ବିକିଙ୍କୁ ବହୁତ ବହୁତ ଦିଲରୁ thank you କୁହେ।
ସିଓର ବିକି ଭାଇ କହିବେ, "पापा कहते हैं बेटा नाम करेगा, मगर ये तो कोई न जाने मंजिल है
ଏ कहाँ।
Thank you so much Mickey ଦି, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ ଏବଂ ବିକି ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you, thank you Shriram.
Thank you so much.
Tricep ଦେଖୁଛନ୍ତି, ମୁଁ ସିଓର ଯୋଉମାନେ ମାନେ ବାହା ନ ହେଇଛନ୍ତି ଆପଣଙ୍କ
ଏଇଟା ମୋ
ତମେ ଯୋଉ ବାଇସେପ୍ସ ଦେଖେଇଛ, ସେ ବାଇସେପ୍ସ
This is not tricep, this is tricep.
ଆଚ୍ଛା, ହଉ।
Tricep, tricep.
Fitness freak ର wife bicep.
ନାଇଁ, ଯାହାର କାମ ସେ ଜାଣିଥିଲେ ଭଲ। ତ ତମେ ଯାହା ବି ଦେଖଉଛ, ବାଇସେପ ହଉ କି ଟ୍ରାଇସେପ ହଉ, ତାକୁ ଦେଖିକି ୟଙ୍ଗଷ୍ଟର୍ସ ମାନେ ବହୁତ ଇନ୍ସପାୟାର୍ଡ ହେବେ।
ଓକେ, ତାହେଲେ ବହୁତ ବଢିଆ କଥା।
ପକ୍କା ପକ୍କା। Thank you so much Mickey ଦି ଏବଂ ବିକି ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ।
Thank you.
Thank you.
ଆଉ ସବୁ ଜନ୍ମରେ ଆପଣ ଜନ୍ମ ହୁଅନ୍ତୁ ଆଉ ସବୁବେଳେ ମୋ ମିକି ଦିକୁ ପୁରା ପଟେଇକି ବାହା ହୁଅନ୍ତୁ।
Yes, I want the same. ମତେ ବି ସେଇ ଗୋଟେ ୱିଶ ସବୁବେଳେ ଦରକାର ଯେ ବିକି ମୋ ହଜବେଣ୍ଡ ହୁଅନ୍ତୁ।
Oh my God.
ତାପରେ ମାନେ ସେଇ ଖୁସିର ମୁହୂର୍ତ୍ତ ମାନେ ପ୍ରତି ଜନ୍ମରେ ଆସିବ। ଆଉ ଏମିତି ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିକି ଦିଦିଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ ଏବଂ ସାଇଡରେ ଯୋଉ ଟୋକାଟା ଅଛି ଶ୍ରୀରାମ ବାବୁ, ତାକୁ ଅଧିକ ଭଲ ପାଇବା ଦିଅନ୍ତୁ। ରହୁଛୁ, ଜୟ ଜଗନ୍ନାଥ।